କୃଷ୍ନା ପାତ୍ର। ଗାଡ଼ି 10 ଦିନ ହେଲା ଖୋଜୁଛି ଆଜ୍ଞା, 10 ଦିନ ହେଲା ଖୋଜୁଛି ଜାଣିଲ। 10 ଦିନ ହେଲା ସେ ଆଇକିରି ଯାଉଛି ଆଉଛି ଯାଉଛି ଆଉଛି ଯାଉଛି, ଆଜି ତାକୁ ସୁବିଧା ପଡ଼ିଗଲା। ନାଇଁ ଆଜ୍ଞା, ଆକ୍ସିଡେଣ୍ଟ ହେଇନି, ଭୁଲ ଆକ୍ସିଡେଣ୍ଟ ହେଇନି। ସେ ତା ଗାଡ଼ିଟା ମୁଁ ଚିହ୍ନିଛି, ସାଗର ପିଲ ଗାଡ଼ିଟା। 10 ଲୋକ ଆଜ୍ଞା ବୁଲୁଛନ୍ତି, ତାଙ୍କ ନାଁ କହ ବେଲେ କହିବି। ନଗେଇକିରି ମାରିଦେଲେ, ଗାଡ଼ି ନଗେଇକିରି ଚୁରି ବସେଇଦେଲେ। କୋଉମାନେ ଏମାନେ? ସାଗର ପେଲରି ବପ 2, ଘନାପୁର ବପ 3ଟା, ଝାଡ଼ବାଇରି ବପ 3ଟା, ଆଉ ତା କା ଭଉଣୀ ମରିଛି ତାଙ୍କର 3ଟା। ଗାଡ଼ି ଆଇଛି ଆଜ୍ଞା ଏବେ, ବୋଉ ମରିବାର 10 ଦିନ ହେଲା, ଏବେ 8 ଦିନ ହେଲା ଗାଡ଼ି ବୁଲୁଛି। 70 ଦିନ ଜାଣିକିରି ମାରିଛି ହେଇଛି ଆଜ୍ଞା। ମୋ ପୁଅ ଏବେ ଖାଇଲା ଆଇଲା, ମା ଅଛି ଆମ ମା ଘର, ମାମୁଁ ଘରକୁ ଯିବି ବେଲେ ଆଇଲା।
କୃଷ୍ଣା ପାତ୍ର ପୁଅ। ଆଉ ତାଙ୍କେ ପାର୍ଟି ତ ତାଙ୍କେ 4 ଦିନ ହେଲା ଜଗୁଥିଲେ, 4 7 8 ଦିନ ହେଲା ତାଙ୍କେ ଏଇଠି ମାରିଛନ୍ତି। ଆଉ କ'ଣ, ସେ ଯେଉଁ ତାମିଲନାଡ଼ୁରେ ତା ଭାଇର ବୋଉଟା ଗୋଟେ ମରିଗଲା, ସୁସାଇଡ଼ ହେଇକିନା କ'ଣ ଦୌଡ଼ି ଦେଇ ମରିଗଲେ। ସେ ତାକୁ ସେ ତାଙ୍କେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇଥିଲେ, ତାକୁ ଆସି ଗୋଡ଼େଇଲେ, ତାକୁ ମାରୁ ଏତା କରୁ ବୋଇଲେ। ଆମ ପୁଅ ଟିକେ ଦି ଭାଇ ତ, ଦଦା ପୁଅ ବଡ଼ ପୁଅ, ତାକୁ ସାହାଯ୍ୟ କଲା, ଟିକେ ସପୋର୍ଟ ନେଲେ, ସପୋର୍ଟ ନେଲେ ତ ମାରିଦେଲେ। ଆଉ ଶୋଇଥିଲା ଘରେ ଶୋଇଥିଲା, ଉଠିଲା, ଉଠିକିରି ଆଡ଼େ କ'ଣ ଧରିକିରି ଗାଡ଼ି ଆସିଲେ। ସିଆଡ଼େ ମାମୁଁ ଘର ମାଛେ ଯିଏ ବେଲିକି ଯାଉଥିଲା ନା ଆଉଥିଲା କି ଆଡ଼େ ମାରିଦେଲେ ତ। ଗାଡ଼ି ନଗେଇଦେଲେ, ନଗେଇ ପଡ଼ିଗଲେ ତାଙ୍କେ, ଏମିତି ପଡ଼ିଗଲେ, ପଡ଼ିଗଲେ ତାକୁ ତ ମାରିଦେଲେ। ଆଉ ସେ ନାତିଟା ଗୋଟେ ଧାଇଁ ପଳେଇଲା। ଆଜି ସକାଳେ 8 ଦିନ ହେଲା ଆସୁଛି, ଯାଉଛି ଯାଉଛି ଆଉଛି।